ସର୍ବକାରଣ କାରଣ ଆନନ୍ଦକନ୍ଦ ସଚିଦାନନ୍ଦ ବିଗ୍ରହ ମୂରତି ବିଶ୍ୱ ଠାକୁର ଚିନ୍ମୟ ଚିନ୍ତାମଣି ଆଦିକନ୍ଦ ନାରାୟଣ ସେଇ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମଚନ୍ଦ୍ରଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ ଏବଂ ମଞ୍ଚାସୀନ ମୋର ସମସ୍ତ ଗୁରୁଜନ, ସମସ୍ତ ଭାଇ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମଞ୍ଚର ତଳେ ଥିବା ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ମୋର ସାଦର ପ୍ରଣାମ ଏବଂ ଛୋଟ ଛୋଟ କୁନି କୁନି କଳାକାରମାନଙ୍କୁ ଏବଂ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ସ୍ନେହ ଆଉ ଶୁଭେଚ୍ଛା। ଆଜି ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର ପାଖରେ ଠିଆ ହେବାର ସୁଯୋଗ ମିଳିଛି, ଏତିକି ମୁଁ ଧନ୍ୟ ମନେ କରୁଛି। ଆଉ ବିଶେଷ ବି କିଛି କହିବାର ନାହିଁ, କାରଣ ଏଇ ଯାତ୍ରା ତରଙ୍ଗ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ଆଜକୁ ପ୍ରାୟ 10 ବର୍ଷ ହେଇଗଲା। ଏଇ 10 ବର୍ଷ ଭିତରେ ପ୍ରାୟ 7ଟି ନାଟକ ମୋର ସାନ ଭାଇ, ଇଏ ମୋର ବାପୁନି, ବାପୁନି ମୋର ସାନ ଭାଇ, ଇଏ ମଧ୍ୟ 2ଟି ନାଟକ ଶିଖେଇଛନ୍ତି। ମୁଁ ପ୍ରଥମେ ଯେତେବେଳେ 10 ବର୍ଷ ତଳେ ଗାଁକୁ ଆସିଥିଲି, ଏ ପିଲାମାନେ କଳା କ'ଣ କିଛି ବି ମାନେ ସାଧାରଣ ଗୋଟେ ଗୀତଟେ ବି ବୋଲିବା ପାଇଁ ସକ୍ଷମ ହେଇପାରିନଥିଲେ। ଗୋଟିଏ ଗୀତ 22 ଜଣ ପିଲା ଗୋଟିଏ ଗୀତ ବୋଲିଥିଲେ, ଆହେ ଦୟାମୟ ବିଶ୍ୱବିହାରୀ। କିନ୍ତୁ ଆଜି ଆପଣମାନଙ୍କର ସ୍ନେହ ଆଉ ଭଲ ପାଇବା, ସ୍ନେହ ସଦସ୍ୟ ସବୁକୁ ନେଇ ଆଜି ପିଲାମାନେ ଏତେ ବାଟକୁ ଯାଇପାରିଛନ୍ତି। ଆଜି ଏ ସପ୍ତମତମ ଅବଦାନରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଯାତ୍ରା ତରଙ୍ଗ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ଲୁଣିସାହି ତ୍ରିନାଥ ନଗର ତାର ସପ୍ତମତମ ଅବଦାନ ସୀତାଚୋରୀ, ସୁବର୍ଣ୍ଣ ହରିଣ ସୀତାଚୋରୀ ଆଜି ପ୍ରଥମ କରି ଷ୍ଟେଜ। ତାପରେ ଆଜି ଠାକୁରଙ୍କର ବୃଷଭ ପ୍ରତିଷ୍ଠା ଦିବସ, ସେଇ ଦିବସ ଅବସରରେ ସମସ୍ତଙ୍କୁ ମୋର ଶୁଭକାମନା, ଶୁଭେଚ୍ଛା। ଆଉ ଏତିକି ମୁଁ କହିବି, ନାଟକଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ମୋତେ କିଛି ଫଳାଫଳ ଦେବେ। ଆଉ ଯଦି କିଛି ଆପଣମାନଙ୍କର ପୁଅ, ସମସ୍ତେ ଆପଣଙ୍କର ପୁଅ, କାହାର ଭାଇ, ସମସ୍ତେ ଛୋଟ ଛୋଟ କଳାକାର, କଳାର ପୂଜାରୀ ହିସାବରେ, କଳାକାର ତ ନୁହନ୍ତି, ମୁଁ ବି ଜଣେ କଳାକାର ନୁହେଁ, କାରଣ କଳା ଯଦି ଅଗାଧ ସମୁଦ୍ର, ଆମେମାନେ ମାତ୍ର ମାତ୍ର ଗୋଟିଏ ବିନ୍ଦୁ। ଏ ବିନ୍ଦୁ ବି ସାଗରକୁ ତ ପୂର୍ଣ୍ଣ କରିପାରିବ ନାହିଁ। ତଥାପି ଚେଷ୍ଟା କରୁଛୁ ଆପଣମାନଙ୍କର ମନକୁ କିଣିବା ପାଇଁ। ଯଦି ପିଲାମାନେ କିଛି ତ୍ରୁଟି କରନ୍ତି, ତେବେ ନିଜର ସହୃଦୟ ଗୁଣରେ ସେମାନଙ୍କୁ କ୍ଷମା କରିଦେବେ, ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ, ସ୍ନେହ ଶୁଭେଚ୍ଛା ଦେଇ ସେମାନଙ୍କୁ ଉପରକୁ ନେବା ପାଇଁ ଆଗ୍ରହ ପ୍ରକାଶ କରନ୍ତୁ। ଏତିକି ମୋର କାମନା, ଏତିକି ମୋର କାମନା। ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ, ନମସ୍କାର।
ଆମ ଗହଣରେ ଅଛନ୍ତି ଯେ କି ଆମର ନିର୍ଦ୍ଦେଶନା ଯିଏକି ଦେଉଥିଲେ, ଯେ କି ରାମାୟଣର ପନ୍ଥା ଆମକୁ ଦେଖାଇଥିଲେ ପ୍ରଥମ କରି, ସେ ହେଉଛନ୍ତି ଆମର ଗୁରୁ ବାପୁନି ସାର୍। ତାଙ୍କୁ ମୁଁ ଅନୁରୋଧ କରୁଛି କିଛି କହିବା ପାଇଁ।
ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଲୁଣିସାହି ବାୟପଲ୍ଲୀର ସମସ୍ତ ଏବଂ ଡେଙ୍ଗାଝରି ଏବଂ କେନ୍ଦୁପଲ୍ଲୀ ସମସ୍ତ ଗ୍ରାମବାସୀ ଭାଇମାନଙ୍କୁ ଏବଂ ମାମାନଙ୍କୁ, ଗୁରୁତୁଲ୍ୟ ମଞ୍ଚାସୀନ ସମସ୍ତ ଅତିଥି ଏବଂ ଗୁରୁଜୀ ରତ୍ନାକର ସାର୍, ସମସ୍ତଙ୍କ ପାଦ ତଳେ କୋଟି ମୁଣ୍ଡିଆ। ଯଦି ବା ବି ମଣିଷ ହେଇଛେ ଆମେ ଆଜି, ସେ କୃପା ହେଉଛି ସାରଙ୍କର ଏବଂ ବାବା ଗଡ଼ିକେଶ୍ୱରଙ୍କର। ପ୍ରଥମେ ତ ଗଡ଼ିକେଶ୍ୱର, ତାଙ୍କୁ ସେ ନ ଚାହିଁଲେ କିଛି ହେଇନଥାନ୍ତା। ଦ୍ୱିତୀୟରେ ଯିଏ ବି ଆପଣଙ୍କୁ ଆଖି ଫିଟେଇଛନ୍ତି ସେ ରତ୍ନାକର ସାର୍। ଗୋଟିଏ ଜିନିଷ କହିକି ମୁଁ ପ୍ରତ୍ୟବସାନ କରିବି, ଯିଏ ବି ଗୁରୁକୁ ଚିହ୍ନିଛି ସେ ଆଗକୁ ଯାଇଛି, ଯିବ, ଯାଉଥିବ। ଗୁରୁ ତଳେ, ଗୁରୁଙ୍କ ପାଦ ତଳେ କୋଟି ମୁଣ୍ଡିଆ ମାରି ଯେକୌଣସି କର୍ମରେ ଯିବା, ଆମେ ନିଶ୍ଚୟ ସଫଳ ହେବା। ଧନ୍ୟବାଦ, ସେତିକି କହୁଛି, ମୋର ପ୍ରତ୍ୟବସାନ କରୁଛି।
ଆମ ଗହଣରେ ଅଛନ୍ତି ଯେ କି ଡେଙ୍ଗାଝର ସଭାପତି ମହୋଦୟ, ଯେ କାର୍ତ୍ତିକ ଭାଇ, ତାଙ୍କୁ କହିବେ କିଛି, ସେ କିଛି କହିବା ପାଇଁ।
ହ୍ୟାଲୋ, ବାବା ଗଡ଼ିକେଶ୍ୱର, ମା ଘୋଡ଼ାଦେଇଙ୍କୁ ମୋର ନମସ୍କାର। ମୋର କହିବାର ଏତିକି ଯେ ଆମର ଲୁଣିସାହିର ତ୍ରିନାଥ ନଗର ଯେଉଁ ସତ୍ୟବାଦୀ ବାବୁ, ତାଙ୍କର ଯେଉଁ ମାନସିକଟି ଥିଲା ଦୀର୍ଘ ଦିନ ଧରି, ତେଣୁ ମୋର ବିଶେଷ କିଛି କହିବାକୁ ଯିବିନି। ତେଣୁ ସେଇ ଠାକୁରଙ୍କୁ ଅନୁରୋଧ, ମା ଘୋଡ଼ାଦେଇକି ମୋର କୋଟି କୋଟି ପ୍ରଣାମ, ବା ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ତେଣୁ ସେ ମହାସଂଘ ତାଙ୍କ ସହ ପରିବାର ସହିତ ତାଙ୍କ ମନୋବାଞ୍ଛା ପୂର୍ଣ୍ଣ କରି ତାଙ୍କୁ ଶୁଭ ଆଶୀର୍ବାଦ ଦେଇ ତାଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ମୋର ଏତିକି କହି ମୋ ଗନ୍ତବ୍ୟ ଶେଷ କରୁଛି।
ଆମର ଯିଏକି ଅଛନ୍ତି ଗଦାଧର ସାର୍, ଆପଣମାନେ ଜାଣିଥିବେ ଲୁଣିସାହିର ଗଦାଧର ସାର୍ କହିଲେ ଆପଣ ନିଶ୍ଚୟ ସମସ୍ତେ ଜାଣିପାରିବେ ଯେ ପୌରାଣିକ ନାଟକରେ ସେ ଥିଲେ ଜଣେ ଆମର ମାଷ୍ଟର। ଆଉ ତାଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରେ କିଛି କହିବା ପାଇଁ।
ମାନନୀୟ କଳାପ୍ରେମୀ ବନ୍ଧୁଗଣ, ଗତ ବର୍ଷ ରତ୍ନାକର ସାରେ ରାମ ଜନ୍ମ ନାଟକଟି ଶିଖାଇଥିଲେ। ପୁଣି 7-8 ମାସ ଭିତରେ ପୁଣି ଆମେ ଆଉଥରେ ଏଇ ଷ୍ଟେଜକୁ ଆସିଛୁ। କାହିଁକି ନା ଏ ଠାକୁରଙ୍କର, ବାବା ଗଡ଼ିଗୀଶ୍ୱରଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ରହିଛି। ସତ୍ୟବାଦୀ ଯେତେ ଦୁଃଖ କଷ୍ଟରେ ପଡ଼ିଥିଲେ ମଧ୍ୟ ତାଙ୍କର ଆଜି ମାନସିକ ପୂର୍ଣ୍ଣ ହୋଇଛି। ତେଣୁ ରତ୍ନାକର ସାରେ ଯେଉଁଠିକି ନାଚ କରି ଗଲେ, ସେମାନେ ପଚାରୁଛନ୍ତି ପାଟିରେ ମାଷ୍ଟର କିଏ ଅଛନ୍ତି ନା ରତ୍ନାକର ସାରେ। ତେଣୁ ତାଙ୍କ ନାଁଟା ଖୁବ୍ ଆଗୁଆ ଅଛି। ମୁଁ ଗତ ବର୍ଷ କହିଥିଲି, ବାଳିବଧ ନାଟକ ଶିଖେଇଥିଲେ। ବାଳିବଧ ନାଟକରେ ଯୋଉ ଗାଁକୁ ଗଲେ ବାଳିବଧ କୋଉ ଗାଁ ନା ଲୁଣି ସାହିର ନମ୍ବର 1ରେ ଆମ ଓଡ଼ିଶାରେ ବିଖ୍ୟାତ କରିଥିଲେ। ତେଣୁ ଆଜି ବାବା ଗଡ଼ିଗୀଶ୍ୱରଙ୍କ କୃପାରୁ ଆଜି ଆମେ ଶୁଣିବାକୁ ପାଉଛୁ ଯେ ଆଜି କ'ଣ ସୀତା ଚୋରି ନାଟକ ଆଜି ଆରମ୍ଭ ହେବ ଏଇ ଷ୍ଟେଜରେ। ତେଣୁ ଆପଣମାନେ ନୀରବତା ରକ୍ଷା କରି ପିଲାମାନଙ୍କୁ ଉତ୍ସାହିତ କରିବା ହେବେ। କିଛି ଭୁଲ ଥାଇପାରେ, ତେଣୁ ଆପଣମାନେ ଉତ୍ସାହିତ କରି ଏ ନାଟକଟି ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବେ। ମୋର ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମୁଁ ଆମର ମ୍ୟାନେଜର ଯିଏକି ସତ୍ୟବାଦୀ ପ୍ରଧାନ, ତାକୁ ମୁଁ ଅନୁରୋଧ କରୁଛି ଆମର ଯିଏକି ସାର୍ ନିର୍ଦ୍ଦେଶନା ଦେଇଛନ୍ତି, ଯେଉଁ ସାର୍ ରତ୍ନାକର ସାର୍ ଆପଣମାନେ ଜାଣିଛନ୍ତି, ତାଙ୍କୁ ବସ୍ତ୍ର ଦେଇ ଅଳଙ୍କୃତ କରିବା ପାଇଁ। ମୁଁ ଅନୁରୋଧ କରିବି ପୁଣି ଥରେ ସେଇ ସତ୍ୟବାଦୀ ପ୍ରଧାନ ମ୍ୟାନେଜର ମହୋଦୟଙ୍କୁ, ସେ ଯାଇକି ଆମର ବାପୁନି ସାର୍ଙ୍କୁ ବସ୍ତ୍ର ଦେଇ ଅଳଙ୍କୃତ କରିବା ପାଇଁ। ମୁଁ ଅନୁରୋଧ କରିବି ଯେ କି ଭୁବନୀ ଭାଇ, ସେ ଆମର ଯାଇକି ଯାତ୍ରା ତରଙ୍ଗର ମ୍ୟାନେଜର ଅଛନ୍ତି, ତାଙ୍କୁ ବସ୍ତ୍ର ଦେଇ ଅଳଙ୍କୃତ କରିବା ପାଇଁ। ଆମର ଅଛନ୍ତି ଯେ କି ଡେଙ୍ଗାଝାର ସଭାପତି ମହୋଦୟ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ସେ ଆମର ଗଦାଧର ସାର୍ଙ୍କୁ ବସ୍ତ୍ର ଦେଇ ଅଳଙ୍କୃତ କରିବା ପାଇଁ। ଆମ ଗହଣରେ ଅଛନ୍ତି ଯେ କି ଲୁଣି ସାହିର ସଭାପତି ଯେ କି ପୁଷ୍କର ଭାଇ ଆମର ଅଛନ୍ତି, ତାଙ୍କୁ ଅନୁରୋଧ କରିବି ସେ ଡେଙ୍ଗାଝାର ସଭାପତି ମହୋଦୟଙ୍କୁ ବସ୍ତ୍ର ଦେଇ ଅଳଙ୍କୃତ କରିବା ପାଇଁ। ଶେଷରେ ପୁଣି ଆମର ସେଇ ମ୍ୟାନେଜର ସତ୍ୟବାଦୀ ପ୍ରଧାନଙ୍କୁ ଅନୁରୋଧ କରୁଛି ସେ ଲୁଣି ସାହିର ସଭାପତି ପୁଷ୍କର ଭାଇଙ୍କୁ ବସ୍ତ୍ର ଦେଇ ଅଳଙ୍କୃତ କରିବା ପାଇଁ। ଆମର ସତ୍ୟବାଦୀ ପ୍ରଧାନ ପୁଣି ଅନୁରୋଧ କରୁଛି ସେ କି ଯେ ଭୁବନୀ ଭାଇ ଯାଇକି ଆମର ଅନେକ ଦିନ ଆମ ସାଥିରେ ଅଛନ୍ତି, ତାଙ୍କୁ ଏଇ ମଞ୍ଚରେ ବସ୍ତ୍ର ଦେଇ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିଗୀଶ୍ୱର। ଏତିକିରେ ଆମର ସଭା ସାଙ୍ଗ କରୁଛୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିଗୀଶ୍ୱର। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଦେଖିବା ଯାତ୍ରା ତରଙ୍ଗ ଓଡ଼ିଶା ରାମ ନାଟକ ରଙ୍ଗିଣୀ ରଙ୍ଗମଞ୍ଚ। ଆଜି ଦେଖ ଯାତ୍ରା ତରଙ୍ଗ ଚାଲିଛି, ସାରା ପୁରପଲ୍ଲୀରେ ଗହଳ ଲଗାଇ ଚହଳ କରି ଚାଲିଛି ଯାତ୍ରା ତରଙ୍ଗ। ଆଜି ରତ୍ନ।